ମାଲୋ, ଗଙ୍ଗବଂଶୀ ସମ୍ରାଟ ନରସିଂହ ଦେବଙ୍କ ନିର୍ଦ୍ଦେଶରେ ଶିଳ୍ପୀବର ଶିବେଇ ସାଆନ୍ତରା କୋଣାର୍କ ମନ୍ଦିର ତୋଳାଇଥିଲେ। 1200 ବଢ଼େଇ, 1200 ବଢ଼େଇ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମନ୍ଦିର ନିର୍ମାଣ କରିଦେଲେ ସିନା, ମନ୍ଦିରର ମୁଣ୍ଡି ମାରି ପାରିଲେନି। ଭାଳେଣି ପଡ଼ିଗଲା, ମୁଣ୍ଡ କାଟ ଆଦେଶ ଆସିଲା। ମାଲୋ, 12 ବରଷର ଗୋଟା ବଢ଼େଇ ପିଲା ଧରମା ଅଳ୍ପ କେଇଟା ସମୟ ମଧ୍ୟରେ ମନ୍ଦିରର ମୁଣ୍ଡି ମାରି ସମୁଦ୍ରରେ ଝାସ ଦେଲା। ଏକଥା ସମସ୍ତେ ଜାଣିଲେ, ରାଜା ବି ଜାଣିଲେ। 1200 ବଢ଼େଇଙ୍କର ପ୍ରାଣନାଶ ଆଶଙ୍କା ଥିବାରୁ ଧରମା ମନ୍ଦିର ମୁଣ୍ଡି ମାରି ସମୁଦ୍ରକୁ ଝାସ ଦେଲା। ସେଇଦିନୁ ଏ କଥାଟା ଲୋକ ସ୍ମୃତିରେ ରହି ଆସିଛି। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ମାଲୋ, ତୁ ଯଦି ଧରମା ସାଜି ମୋ ଅଧା ଗୋଡ଼ା କୋଣାର୍କର ମୁଣ୍ଡି ମାରିବାକୁ ଚାହୁଁଛୁ, ମୁଁ ମନା କରିବିନି ମା, ମୁଁ ମନା କରିବିନି। ହେଲେ ତୋରି ଏ ସଂଘର୍ଷମୟ ଜୀବନର କାହାଣୀ କହିବ ଏଇ ସୂର୍ଯ୍ୟ ମନ୍ଦିର, ଏଇ ସୂର୍ଯ୍ୟ ମନ୍ଦିର।
ଆମ ସହିତ ଅଛନ୍ତି ବିରଞ୍ଚି ସାର୍। ଆପଣ ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି, ତାଙ୍କ ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି, ଚାଲନ୍ତୁ କଥା ହେବା। ଫାର୍ଷ୍ଟ ସାର୍, ପ୍ରତିଦିନ ଟିଭିକୁ welcome କରୁଛି।
ନିଶ୍ଚିନ୍ତ ଭାବେ ଅଗଣିତ ପ୍ରତିଦିନ ଟିଭିର ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ସାଦର ନମସ୍କାର। ଯାତ୍ରାକୁ ଭଲ ପାଉଥିବା ଦର୍ଶକ ଆମ ପାଇଁ ଭଗବାନ। ତେଣୁ ଭଗବାନ ଭକ୍ତଙ୍କର ଯେଉଁ ସମ୍ପର୍କ, ତେଣୁ ଆମର ଆପଣମାନଙ୍କ ସହିତ ସେହି ସମ୍ପର୍କ ଆଗରୁ ଚିରାଚରିତ ଭାବରେ ଲାଗି ରହିଅଛି ଏବଂ ଲାଗି ରହିଥିବ।
ସାର୍, ଆଜି ଯେଉଁ ଗେଟଅପ୍ରେ ଅଛନ୍ତି, ମୁଁ ଆପଣଙ୍କୁ ତ ସେଠି ଥିଲେ ଆପଣଙ୍କ ସିନ୍ ଅଛି, କିନ୍ତୁ ମୁଁ ଧରି ଆଣିଲି ଆପଣଙ୍କୁ। କେଉଁ ଗେଟଅପ୍ରେ ଆଜି ଅଛନ୍ତି?
ଆଜି ଅଛି ଗୋଟିଏ ମଧ୍ୟବିତ୍ତ ପରିବାର, ସୁଖଶାନ୍ତିର ପରିବାରଟି ଥିଲା। ବାହାରେ ଚାକିରି କରେ ମୁଁ, ପିଲାମାନଙ୍କୁ ବି ଶିକ୍ଷିତ କରେଇଥିଲି। ଘରେ ପୁଅ, ବୋହୂ, ଝିଅଟି ବି ଥିଲା, ବିବାହଘର ହେଇନଥିଲା ଏବଂ ବୋହୂର ପ୍ରଥମ 3 ମାସ ଭିତରେ ନାତିଟିଏ ହେଇଥିଲା। ମୁଁ ଚାକିରିରୁ ଫେରିବା ଦିନ ମୋର ସମସ୍ତ ନିବଂଶ କରିଦିଆହେଲା। ଜଣେ ଅପରାଧୀ ମୋ ଘରେ ପଶି ମୋ ପୁଅ, ବୋହୂ, ଝିଅ, ନାତିଙ୍କୁ ସବୁକୁ କାଟିଦେଇ ହାଣିଦେଇ ପରିଦିଆଯାଇଛି। ମୁଁ ସେ ବିଭତ୍ସ ଦୃଶ୍ୟ ଘରକୁ ଆସି ଦେଖୁଛି। ଦେଖିଲା ପରେ ଯାହା ଅବସ୍ଥା, ମାନସିକ ଅବସ୍ଥା ଭିତରେ ରହି ନ୍ୟାୟ ପାଇଁ ଖୋଜୁଛି, ଆଉ ଘର ଭିତରକୁ ଯାଉନି, ସେମିତି ବାହାରେ ବାହାରେ ବୁଲୁଛି। ଜୀବନରେ ତାର ଆଉ କେହି ନାହାନ୍ତି, ସମସ୍ତେ ଚାଲି ଯାଇଛନ୍ତି। ତେଣୁ ଏକ ଯାଯାବର, କେଉଁଠି ଗଛ ମୂଳରେ ମୁଁ ଶୋଇପଡ଼େ, କେଉଁଠି ବାରଣ୍ଡାରେ ଶୋଇପଡ଼େ। ତେଣୁ ପିଲାମାନଙ୍କୁ ଖୋଜୁଛି ମୁକ୍ତ ଆକାଶ ଭିତରେ, ରାତିରେ ଜହ୍ନର ତାରାମାନଙ୍କ ଗହଣ ଭିତରେ, ଅନ୍ଧାର କିଟିକିଟିଆ ଅନ୍ଧାର ଭିତରେ ପିଲାମାନଙ୍କୁ ଖୋଜୁଥିବା ମୁଁ ଗୋଟେ ମଣିଷ।
ସାର୍, ଯେମିତି ଆପଣ କହିଲେ କି ଏମିତି ବହୁତ ଦୁଃଖ ଇଏରେ ଆପଣ ଏବେ ଅଛନ୍ତି ଯେଉଁଟା ଗେଟଅପ୍ରେ, ସେମିତି କ'ଣ ସତରେ କଳାକାର ଜୀବନରେ, ରିଅଲ୍ ଲାଇଫ୍ରେ ବି ସେମିତି କିଛି ଦୁଃଖ ଆପଣଙ୍କର ଅଛି?
ନିଶ୍ଚିନ୍ତ। କଳାକାର ଜୀବନର ଏଇ ଯେଉଁ ବାସ୍ତବତା, ନାଟକରେ ଯାହା ଆମେ ତ ଅଭିନୟ କରୁ କାହାଣୀ ମାଧ୍ୟମରେ, ବେଳେବେଳେ ବାସ୍ତବ ଜୀବନ ଭିତରେ ଏଭଳି ଦୁଃଖ ଆସେ, ଆପଣ ବର୍ଣ୍ଣନା କରିବେନି, ବର୍ଣ୍ଣନା କରିପାରିବେନି। ମୁଁ ତ ଏବେକାର କଳାକାର ନୁହେଁ, ଯେତେବେଳେ ଏସବୁ ଟ୍ରକ୍ ବସ୍ ଫସ୍ ସୁବିଧା ନଥିଲା, ମୋବାଇଲ ବାହାର ନଥିଲା, ଟ୍ରକ୍ ଦେହରେ ଆମେ ପେଟି ଉପରେ ବସି ବାଉଁଶ ଖୁଣ୍ଟକୁ ଧରିକି ଆମେ ଯାତ୍ରା କରୁଥିଲୁ। ସେତେବେଳେ ଚିଠି ଆଦାନ ପ୍ରଦାନ ଥିଲା। ଘରକୁ ଯେତେବେଳେ ଦୂର ବାଟକୁ ଆମେ ଯାଉ, ଦୁଇ ତିନିଟା ଜିଲ୍ଲା ପାରି ହେଇକିରି ଯେତେବେଳେ ନାଟକ କରୁଥାଉ, ସେତେବେଳେ କୌଣସି ସମ୍ପର୍କ ମାନେ ସୁଯୋଗ ନାହିଁ। ସେତେବେଳେ ଚିଠି ଖଣ୍ଡେ ଦେଉଥିବୁ, ଚିଠି ଖଣ୍ଡେ ଆସି ମାଲିକଙ୍କ ଘରେ ଆଡ୍ରେସ୍ରେ ପହଞ୍ଚୁଥିଲା। ଯଦି ଭଲ ଖବର ହେଉଥିଲା, ମାଲିକ ତାକୁ ଚିରି ଦେଉଥିଲେ, ପଢ଼ୁଥିଲେ। ଭଲ ଖବର ହେଲେ ଦେଉଥିଲେ, କାଳେ ମନ୍ଦ ଖବର ହେଲେ ଆମେ ଘରକୁ ପଳେଇଯିବୁ, ଆମକୁ ଲୁଚଉଥିଲେ। କିନ୍ତୁ ବର୍ତ୍ତମାନ ମୋବାଇଲ ଯୁଗ, ଟିକେ କ'ଣ ଘଟଣା ଘଟିଲେ ଆମେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଦେଖୁଛୁ, ଭିଡ଼ିଓ କଲ୍ ମାଧ୍ୟମରେ ସମସ୍ତ ଖବର ଟେକ୍ନିକ୍ ଜାଣି ରଖୁଛୁ। ଏବେକାର କଳାକାର ସେ ଦୁଃଖକୁ ଅନୁଭବ କରିପାରିବେନି। ସେତେବେଳର ଦୁଃଖ ଏମିତି ମଧ୍ୟ ପରିବାରର ବାପା ମା ସବୁ ଚାଲି ଯାଇଥିବେ, ଆମକୁ ମାଲିକ ଖବର ସେତେବେଳେ ଦିଅନ୍ତି 15 ଦିନ ପରେ।
ସେ ବି ଖବର ଅନ୍ତର ପଠେଇ ପଠିକା ମାଲିକ କହିବ, ହଁ, ଖବର ପାର୍ଟି ବହୁତ ଦୂରରେ ଅଛି, ପାର୍ଟି ଓଡ଼ିଶାରେ ନାହିଁ, ମିଛରେ କହିକିରି ତାଙ୍କୁ ସମୟ ରଖିଥାନ୍ତି। ଆମେ 15 ଦିନ ଗଲାବେଳକୁ ଆଉ କିଛି ନଥାଏ, ସୁଧିବାଦି ସବୁ ହେଇପାରନ୍ତି। ଆମେ ଖାଲି କାନ୍ଦିକିରି ଘରେ ଫଟୋଟାକୁ ଦେଖିକିରି ଆସୁ। କିନ୍ତୁ ଏବେ ସେ ସମୟ ନାହିଁ। କିନ୍ତୁ ଏବେ ବି ସେ ଘଟଣା ଘଟୁଛି। ଆମେ ଆଉ ଲୁଚିକିରି ଯାଉନୁ, ସେଇଦିନ ଯାଉଛୁ। ମୋ ବାପାଙ୍କର ଦେହାନ୍ତ ହେଇଥିଲା, ମୁଁ ଯେତେବେଳେ ସଚିନାନନ୍ଦରେ ଥିଲି, ମୋ ପାର୍ଟି ବି ମୋ ଘର ପାଖରେ ପଡ଼ିଥିଲା, ବାପା ଯାଇଥିଲେ। ବାପାଙ୍କର ଶବ ସଂସ୍କାର କରିକିରି ପ୍ରତ୍ୟେକ କାର୍ଯ୍ୟ ବଡ଼ ପୁଅ ହିସାବରେ ସମସ୍ତ କର୍ମ ଛାଡ଼ ରାଜକାର୍ଯ୍ୟ କର, ପିତୃକାର୍ଯ୍ୟ ହିସାବରେ ନାଟକରେ ଯାଇ କର୍ମ କରେ। ପୁଣି ରାତିକି ଆସି ପାଉଡ଼ର ମାଖେ, ଦିନରେ ଯାଇ ବାପାଙ୍କ ଶୁଦ୍ଧିକ୍ରିୟା କରେ। ତେଣୁ ଏସବୁ ପ୍ରତ୍ୟେକ କଳାକାର ଜୀବନରେ ଆହୁରି ଦାରୁଣ ଦୁଃଖ। ଏଠି ଆମ କଳାକାର ଜଣେ ସାପ କଥା ପୁଅକୁ ସାପ କାମୁଡ଼ି ଦେଲା, ଗୋଟିଏ ବୋଲି ପୁଅ, ଗୋଟାଏ କ୍ୟାମ୍ପ ହେଇଛି, ନାଟକ ଆମ ସାଙ୍ଗରେ କରିଛି, କିନ୍ତୁ ରହିପାରିଲାନି, କାନ୍ଦିଲା କାନ୍ଦିଲା, ଆମେ ଘରକୁ ପଠେଇଛୁ, ଆଉ ଜଣେ ରିପ୍ଲେସ୍ କରୁଛି ତାଙ୍କ ପୋଷ୍ଟରେ। ସେ ଏବେ ବି ଘରେ ପୁଅର ଶୁଦ୍ଧିକ୍ରିୟା ପବନ ସରିଲା, ଆସିବେ କି ନ ଆସିବେ ସେ କଥା ମ୍ୟାନେଜମେଣ୍ଟ ସ୍ଥିର କରିବ। ଏସବୁ ଦୁଃଖ ଭିତରେ ଆମେ ଅଛୁ। ଆମ ଜୀବନର ଲାଇଫ୍ରେ ମଧ୍ୟ ଏ ଦୁଃଖ ଆସୁଛି।
ନିଶ୍ଚୟ, ମାନେ ମୁଁ ଆପଣଙ୍କ ଠାରୁ ଶୁଣିକି ମୁଁ ନିଜେ ବି ମାନେ ସେଇକୁ ପଳେଇଥିଲି। କିନ୍ତୁ ସାର୍, ଟିକେ ଆମେ ମଜା କରିବା।
ନିଶ୍ଚିନ୍ତ।
ସାର୍, ଆକ୍ଚୁଆଲି ଆପଣ ଯେତେବେଳେ
ଆମ ଦୁଃଖ ଭିତରେ ଆମ ଦୁଃଖଟାକୁ ଦୁଃଖରେ ରଖିଦେବା। ଆମେ ଦର୍ଶକମାନଙ୍କୁ ମନୋରଞ୍ଜନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମ ଦୁଃଖ ବି ଆମେ ବାଣ୍ଟିଦେଲୁ, ସୁଖ କିଛି ବାଣ୍ଟିବା। ତେଣୁ ଆନନ୍ଦ ଭିତରେ ସମାପ୍ତି କରିବା।
ଆଚ୍ଛା ସାର୍, ଯେତେବେଳେ ଆପଣ କହିଲେ କି ଆମେ ଯେତେବେଳେ ସେଇ ସମୟରୁ ଆପଣ ଅଭିନୟ କରିଛନ୍ତି, ଯେଉଁ ସମୟରେ ଚିଠିରେ ଆଦାନ ପ୍ରଦାନ ଥିଲା, ଇଏରେ ଥିଲା, ଆଚ୍ଛା, ଆପଣ ମ୍ୟାଡ଼ାମକୁ ଯେତେବେଳେ ମ୍ୟାରେଜ୍ କଲେ, ଆଚ୍ଛା, କ'ଣ ମାନେ ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍?
Arrange marriage. ମୋ ବ୍ରାହ୍ମଣ କାଷ୍ଟର, ବହୁତ ଲେଟ୍ ମ୍ୟାରେଜ୍ ମୋର। ତେଣୁ ସେ ବି ହାଉସ୍ ୱାଇଫ୍, ଜଣେ ସ୍କୁଲ ଟିଚର୍ ଥିଲେ। ସେ ବି ଓଡ଼ିଶାର ଝିଅ ନୁହେଁ, ଛତିଶଗଡ଼ର ଝିଅ। ତଥାପି ଓଡ଼ିଶାର ଝିଅ, ଯେହେତୁ ଛତିଶଗଡ଼ ରହିଥିଲେ, ଏଠି ଭାଷା ବି ଶିଖିନଥିଲେ। ଛତିଶଗଡ଼ ହିନ୍ଦୀ ଭାଷାରେ ବହୁତ ଲେଟ୍ରେ ଲେକିନ୍ ଫେକିନ୍ ଅଗର ମଗର ଲଗେଇକିରି ଓଡ଼ିଆ ଭାଷା କହିବା ଆରମ୍ଭ କଲେ। ତେଣୁ ସିଏ
ମାନେ ମୁଁ କହିବା କଥାଟା, ମାନେ ଯେଉଁ ଆରେଞ୍ଜ ମ୍ୟାରେଜଟା ହେଲା, କେମିତି ହେଇଥିଲା? ଆପଣ ଦେଖିଥିଲେ ନା ପରସ୍ପରକୁ ଦୁହେଁ ପ୍ରଥମେ ଦେଖିଥିଲେ?
ନା, ବାପା ଥିବାବେଳେ ପ୍ରପୋଜାଲ୍ ଆସିଥିଲା ଏବଂ ସେ ଚାହୁଁଥିଲେ ତାଙ୍କର ସମସ୍ତ ଝିଅକୁ ଓଡ଼ିଶାରେ ଦେଇକରି, ଓଡ଼ିଶା ଚାକିରି ପରେ ସେମାନେ ଓଡ଼ିଶାର ଲୋକ ତ, ମୋ ଶ୍ୱଶୁର ଶାଶୁ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇ ଫେରି ଆସିବେ। ତେଣୁ ଝିଅମାନଙ୍କୁ ଓଡ଼ିଶାରେ ଦେବାକୁ ସେ ଚାହୁଁଥିଲେ। ତାଙ୍କ ଘର ବି ଚଣ୍ଡିଖୋଲ ମୁରାରୀପୁର, ମୋ ଶ୍ୱଶୁର ଘର। ସେ ବି ସେଠି ସେ ଏଷ୍ଟାବ୍ଲିଶ ହେଇଛନ୍ତି ଭିଲାଇରେ, ରାୟପୁର।
ଆପଣଙ୍କର ଏଇ ଯେଉଁ ଅଭିନୟକୁ ମ୍ୟାଡ଼ାମ୍ କେତେ ଆପ୍ରିସିଏଟ୍ କରନ୍ତି? କେବେ ଆସିଛନ୍ତି ମାନେ ତଳେ ଦେଖିବା ପାଇଁ?
ହଁ, ସିଏ ତ ଓଡ଼ିଶା ଝିଅ ନୁହେଁ, ଯାତ୍ରା ସଂସ୍କୃତି କ'ଣ ମୋତେ ବାହା ହେଲା ପରେ ଜାଣିବାକୁ ଇଚ୍ଛା କଲେ। ହଁ, ତାପରେ ଆସି ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ଶୁଣିଛି ଯାତ୍ରା ସେଠି ତାଙ୍କ ରାୟପୁର ସେତେବେଳକୁ ଶ୍ରୀକୃଷ୍ଣ ଅପେରା ଆଉ ରାଢ଼ଙ୍ଗ ଅପେରା ବୋଲି ଦୁଇଟି ପାର୍ଟି ନାଁ ତାଙ୍କଠୁ ଶୁଣିଛି ବାହାଘର ପରେ ପରେ ଜଷ୍ଟ ଆମେ ଦେଖିଛୁ ଏ ପାର୍ଟି ଆମ ରାୟପୁର ଯାଏ। ତେଣୁ ଏଠି ସବୁ ଆସିଥିଲେ ଏତେ ଟେକ୍ନୋଲୋଜିର ଡ୍ରାମା ସବୁ ମୋ ଶାଶୁ ଶ୍ୱଶୁର ଶଳା ସମସ୍ତେ ଦେଖିଲେ ଏବଂ ମୁଁ ଏ ଲାଇନ୍ରେ ଅଭିନୟ କରୁଛି, ଭାରି ଖୁସି ହେଇଥିଲେ ଏବଂ ସେ ଭାରି ଗର୍ବିତ ଅନୁଭବ କରନ୍ତି ଯେ ମୁଁ ଜଣେ ସେଲିବ୍ରିଟି ଆମ ଜୋଇଁ, ମାନେ ସେ ସାରା ଓଡ଼ିଶାରେ ତାଙ୍କୁ ଲୋକ ଜାଣନ୍ତି, ଇଏ କରନ୍ତି। ମୋ ସ୍ତ୍ରୀ ବି ବହୁତ ଉତ୍ସାହିତ ମୋତେ କରେ ଏସବୁ ଲାଇନ୍ରେ ଜିନିଷ।
ଆପଣ ଯେତେବେଳେ ସବୁ ଯାତ୍ରା ମାନେ ଚେଞ୍ଜ କରନ୍ତି, ପାର୍ଟି ଚେଞ୍ଜ କରନ୍ତି, ସେତେବେଳେ ନିଜକୁ ଚେଞ୍ଜ କରିବା ପାଇଁ ପଡ଼େ, ନିଜ ଲୁକ୍ସକୁ ବି ଚେଞ୍ଜ କରିବା ପାଇଁ ପଡ଼େ କି?
ନା, ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କଥା କହୁଛନ୍ତି ବୋଧହୁଏ। ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନର ବହୁତ ଗୁଡ଼ିଏ କାରଣ ଥାଏ। ଅନୁଷ୍ଠାନ ପରିବର୍ତ୍ତନ କରିବା ସପକ୍ଷରେ ପ୍ରାୟତଃ ଜଣେ ଗୁଣଗ୍ରାହୀ କଳାକାର ନଥାଏ। ସେ ଚାହେଁ ନା ଗୋଟେ ବର୍ଷ 2 ବର୍ଷ ଗୋଟେ ଲେଖା ପାର୍ଟି ଚେଞ୍ଜ କରିବା ପାଇଁ। ଯଦି ଭଲ ଅନୁଷ୍ଠାନ, ଭଲ ପରିବେଶ, ଭଲ ସମ୍ମାନ, ଆମେ ଏଣିକି ପଇସା ସହିତ ସମ୍ମାନ ଅନୁଷ୍ଠାନଠୁ ଟିକେ ଅଧିକା ଆଶା କରୁ। ଆମ ବୟସକୁ, ଆମ ଚାଲିଚଳନକୁ ସମ୍ମାନ ଟିକେ ଆମେ ଆଶା କରୁ। ତେଣୁ ସେତେ ବ୍ୟତିକ୍ରମ ହେଲେ ଆମେ ପଇସାରେ ବି କମ୍ପ୍ରମାଇଜ୍ ଆମେ କରୁନା। ତେଣୁକରି କାହିଁକି ଛାଡ଼ି ଜଣେ ପାର୍ଟି ଛାଡ଼ିବ? ଆଜିକାଲି କଳାକାର ପଇସା ଲୋଭରେ ଛାଡ଼ୁଛନ୍ତି। ପଇସା ଏଠି ବି ଚାହିଁଲେ ଆମେ ପଇସା ଏ ମାଲିକ ବି ଆମକୁ ଦେଇପାରୁଛନ୍ତି, ଅଧିକା ଦେଇପାରିବେ। ପେଟ ପାଟଣା କଥା, ସଂସାର ବଢ଼ି ଚାଲିଛି, ମାଲିକ ବି ବଢ଼ାଉଛନ୍ତି। ତେଣୁ ସେ ଜିନିଷ ଫୁଲଫିଲ୍ ହେଇଗଲେ କାହିଁ ଅନୁଷ୍ଠାନ ଆମେ ଛାଡ଼ିବୁ? ଅନୁଷ୍ଠାନ ଛାଡ଼ିବା ସପକ୍ଷରେ ମୁଁ ନୁହେଁ, ବହୁତ ପରିବର୍ତ୍ତନ।
ଦୀର୍ଘ 2-3 ବର୍ଷ ହେଲା କରୋନା ହେଇଯାଇଥିଲା। କରୋନା ମଧ୍ୟରେ ଆପଣମାନେ ସବୁ କେମିତି କ'ଣ, ମାନେ ଆପଣ କେମିତି କ'ଣ ଥିଲା ଗୋଟେ କଳାକାର ଜୀବନ ଭିତରେ କ'ଣ ଥିଲା? କାହିଁକିନା 2 ବର୍ଷ 3 ବର୍ଷ ହେଇଯିବ କୌଣସି ଯାତ୍ରା ପଡ଼ୁନଥିଲା, ଇଏ ମାନେ 2-3 ବର୍ଷ ପରେ ବୋଧେ ହୁଏ ପଡ଼ିଛି ଯାତ୍ରା। ତ ମାନେ କଳାକାର ଜୀବନଟା ସେଇ କରୋନା ସମୟରେ କେମିତି ଥିଲା?
ଇଏ ଏକ କୁହା କଥା, ବହୁତ କଥା ତ କୁହା ହେଇଛି କରୋନା ବିଷୟରେ। ତଥାପି ଏବେ ବି ରୁମ ଟାଙ୍କୁରି ଉଠୁଛି ସେ ଜିନିଷ ଭାବିଲା ବେଳେ। ଦୀର୍ଘ 2 ବର୍ଷ ସାମାଜିକ ଆମେ ଏକ ଯାତ୍ରାବାଲା ଯେ ଆମକୁ ସାଙ୍ଗ ମାନେ ଜନସାଧାରଣତଃ କହନ୍ତି, ଆମର ପେସା କିଛି ନଥାଏ କି ବ୍ୟବସାୟ କିଛି ନଥାଏ। ଆମର ପେସା ବ୍ୟବସାୟ ହେଉଛି ଯାତ୍ରା ଅନୁଷ୍ଠାନ। ଯାତ୍ରା କରିବୁ, ମାଲିକଙ୍କଠୁ ପଇସା ନେବୁ, ପରିବାର ପ୍ରତିପୋଷଣ କରିବୁ। କିନ୍ତୁ 2 ବର୍ଷ ଯେତେବେଳେ ବେରୋଜଗାରରେ ଘରେ ବସି ରହିଲୁ, ମୁଁ କହୁଛି, ମୋ ମିସେସ୍ କଥା ପଚାରୁଥିଲି, ମୋ ମିସେସ୍କୁ ମୁଁ ହରେଇଲି କରୋନାରେ। ମୋ ମିସେସ୍ ଆଉ ନାହାନ୍ତି। ତେଣୁ ତାଙ୍କର ଶୁଦ୍ଧିକ୍ରିୟା, ଘରେ ପିଲାମାନେ, ମୋର ଗୋଟେ ଝିଅ ଡକ୍ଟର, MBBS complete କରିବ ଏ ବର୍ଷ, ଆଉ ଗୋଟେ ପୁଅ ସେମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଘରେ ଅଛି। ତେଣୁକରି ସେ ଯେଉଁ ଟାଇମ୍ରେ ଆର୍ଥିକ, ମାନସିକ ଏବଂ ପାରିବାରିକ ଚିନ୍ତା ସବୁଆଡ଼ୁ ଯେମିତି ଗ୍ରାସ କରିଥିଲା ଆମକୁ, ତା ଦେହରେ ସଂଗ୍ରାମ କରି କଳାକାର ଯେ ଆଜି ବଞ୍ଚିଛନ୍ତି। କିଛି କଳାକାର ବି ନିଜକୁ ନିଃଶେଷ ଶେଷ ହେଇଯାଇଛନ୍ତି, ରୋଗ ବ୍ୟାଧିରେ ଚିକିତ୍ସା ହେବାକୁ ମଧ୍ୟ ପଇସା ପାଇନାହାନ୍ତି। ତେଣୁ ଆମେ ଯେଉଁ ଲଢ଼େଇରେ ସଂଗ୍ରାମ କରିକିରି କୋଭିଡ଼ ଟାଇମ୍ରେ ଆମେ ଜୀବନ ବଞ୍ଚିକିରି ପୁଣି ଯାତ୍ରା ମଞ୍ଚକୁ ଫେରି ପାଇଛୁ, ଭଗବାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯାହା ହଉ ଆମ ମଞ୍ଚକୁ ଆମକୁ ଫେରାଇ ଦେଇଛନ୍ତି କରୋନା ପରେ ମଧ୍ୟ।
ସତରେ ମାନେ ବହୁତ ମାନେ ଆପଣଙ୍କ ସହିତ କଥା ହେଲା ପରେ ଏମିତି ଲାଗୁଛି, କଳାକାର ଜୀବନଟା ସତରେ ଆପଣମାନେ ହସଉଛନ୍ତି ପରଦା ଉପରେ, ସେଇଟା ମାନେ ମହାନ, ମାନେ ହସଉଛନ୍ତି, କନ୍ଦଉଛନ୍ତି, ମାନେ ରଗଉଛନ୍ତି। ସାର୍, ଏମିତି କେବେ ହେଇଛି କି ପରଦା ଉପରେ ଯେତେବେଳେ ଆପଣ ଅଭିନୟ କରିଛନ୍ତି, କେଉଁ ଅଭିନୟଟି ଆପଣଙ୍କୁ ଦର୍ଶକମାନଙ୍କୁ ଭଲ ଲାଗିନି, ଦର୍ଶକମାନେ ଗାଳି କରିଛନ୍ତି ଆଉ ଗାଳି ବି ଶୁଣିବାକୁ ଆପଣ ପଡ଼ିଛି, ଆଉ ଯେଉଁଟାକି ଆପଣ ଏମିତି କେବେ ହେଇଛି?
ନାଇଁ, ସେମିତି କଥା ହେଉଛି, ମୁଁ ପ୍ରଥମେ ନାୟକ ଭୂମିକାରେ ଥିଲି ଯେତେବେଳେ ଉତ୍ତର କୂଳ ଆମ ସୁଦାମପତି ଗଣନାଟ୍ୟ, ନାୟକରେ ବହୁତ ପ୍ରଶଂସା ମୁଁ ପାଇଛି। ତାପରେ ନାୟକରୁ ମୁଁ ଖଳନାୟକ 7-8 ବର୍ଷ କରିଛି। ଖଳନାୟକ ଭିତରେ ମୋତେ ଭଲ ପ୍ରଶଂସା କେତେ ଖଣ୍ଡ ନାଟକରେ ମିଳିଛି, ଯେଉଁଟାକି ସଚିଦାନନ୍ଦରେ ଚାରି ଛକର ମଣିଷ, ଆଉ ପାର୍ବତୀ ଗଣନାଟ୍ୟରେ ସଉତୁଣୀ, ଆଉ ମନେ ପଡ଼ୁନି, ଏମିତି ଦୁଇ ଚାରି ଖଣ୍ଡ ନାଟକରେ ମୁଁ ସଫଳତା ଅର୍ଜନ କରିଛି ଖଳନାୟକ। ଯେତେବେଳେ ନିର୍ଦ୍ଦେଶକ ଅନନ୍ତ ଓଝା, ବିନୋଦ ରାଉତ ମୋତେ ଚରିତ୍ର ଭୂମିକାରେ ଠିଆ କରିଲେ, ମୁଁ ଗୋଟେ ଅଲରାଉଣ୍ଡର ଆର୍ଟିଷ୍ଟ, ମୁଁ ସବୁ ଚରିତ୍ର କରିପାରେ। କିନ୍ତୁ ଅକେଜନାଲି ମୋତେ ଗୋଟେ ଫାଦର ବାପା ଚରିତ୍ରରେ ଠିଆ କରିଲେ, କହିଲେ, "ଆରେ, ତୁମେ ତ ବାପ ଚରିତ୍ର, ତୁମେ ଭିଲିଆନ୍ କ'ଣ ପାଇଁ କରୁଛ? ଏ ଚରିତ୍ର ବର୍ତ୍ତମାନ ଅଭାବ ଯାତ୍ରା ଇଣ୍ଡଷ୍ଟ୍ରିରେ, ତୁମେ ଚରିତ୍ରକୁ ଫେରିଆସ।" ତାପରେ ଅଲକ୍ଷଣୀ, ନିଆଁ, ଏସବୁ କେତେ ସଫଳ ନାଟକ ଅନନ୍ତ ଓଝାଙ୍କର। ସେ କଲା ପରେ ମୋତେ ଆଉ ଭିଲିଆନ୍ ଖଳନାୟକ ଭାବେ କେହି ଚଏସ୍ କଲେନି। ବାପା ବୋଲି ସବୁ ଡାକିକିରି ମୋତେ ବାପା ମୁଁ ହେଇଗଲି, ଯାତ୍ରା ଜଗତର ବାପା ହେଇଗଲି। ତେଣୁ ସେଥିପାଇଁ ମୋର ମଙ୍ଗଳ ହେଲା କି ଅମଙ୍ଗଳ ହେଲା, 2 ପଇସା ଅଧିକା ପାଇଥାନ୍ତି ଭିଲିଆନ୍ ଥିଲେ। ତେଣୁ ବାପରେ ଏତେ 2 ପଇସା ଅଧିକା ପାଇପାରୁନି। ତେଣୁ ଯାହାହେଲେ ବି ଦର୍ଶକ ମୋତେ ଏ ବାପ ଚରିତ୍ରକୁ ଏତେ ଆପଣେଇ ନେଇଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୁଁ ସେଥିପାଇଁ ସନ୍ତୁଷ୍ଟ, କିଛି ହେଉନି।
ଦୀପଦ ଡାଇଲଗ୍ ଆମ ଦର୍ଶକଙ୍କ ପାଇଁକି ଶୁଣେଇବେ।
କେଉଁ ଆଜିର ନାଟକରେ ଯାହା ଅଛି ନା ନାଇଁ?
ଯେଉଁ ନାଟକଟି ଆପଣ ପୂର୍ବରୁ କରିଛନ୍ତି, ଯେଉଁଟାକି ଆପଣଙ୍କୁ ବେଶୀ ଭଲ ଲାଗିଛି, ଦର୍ଶକମାନଙ୍କୁ ବି ଆମର ବେଶୀ ଭଲ ଲାଗିଛି, ହିଟ୍ ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ ଶୁଣେଇବେ।
ନାଟକ ଗୋଟେ ଥିଲା, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଆର ବର୍ଷର ନାଟକ ଗୋଟେ। ହଁ, ମୋ ଝିଅକୁ ମୁଁ ବୁଝାଉଛି, ସାନ୍ତ୍ୱନା ଦେଉଛି, ମାଲୋ, ଗଙ୍ଗବଂଶୀ ସମ୍ରାଟ ନରସିଂହ ଦେବଙ୍କ ନିର୍ଦ୍ଦେଶରେ, ଗଙ୍ଗବଂଶୀ ସମ୍ରାଟ ନରସିଂହ ଦେବଙ୍କ ନିର୍ଦ୍ଦେଶରେ ଶିଳ୍ପୀବର ଶିବେଇ ସାଆନ୍ତରା କୋଣାର୍କ ମନ୍ଦିର ତୋଳାଇଥିଲେ। 1200 ବଢ଼େଇ, 1200 ବଢ଼େଇ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମନ୍ଦିର ନିର୍ମାଣ କରିଦେଲେ ସିନା, ମନ୍ଦିରର ମୁଣ୍ଡି ମାରି ପାରିଲେନି। ଭାଳେଣି ପଡ଼ିଗଲା, ମୁଣ୍ଡ କାଟ ଆଦେଶ ଆସିଲା। ମାଲୋ, 12 ବରଷର ଗୋଟା ବଢ଼େଇ ପିଲା ଧରମା ଅଳ୍ପ କେଇଟା ସମୟ ମଧ୍ୟରେ ମନ୍ଦିରର ମୁଣ୍ଡି ମାରି ସମୁଦ୍ରରେ ଝାସ ଦେଲା। ଏକଥା ସମସ୍ତେ ଜାଣିଲେ, ରାଜା ବି ଜାଣିଲେ। 1200 ବଢ଼େଇଙ୍କର ପ୍ରାଣନାଶ ଆଶଙ୍କା ଥିବାରୁ ଧରମା ମନ୍ଦିର ମୁଣ୍ଡି ମାରି ସମୁଦ୍ରକୁ ଝାସ ଦେଲା। ସେଇଦିନୁ ଏ କଥାଟା ଲୋକ ସ୍ମୃତିରେ ରହି ଆସିଛି।
1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ମାଲୋ, ତୁ ଯଦି ଧରମା ସାଜି ମୋ ଅଧା ଗୋଡ଼ା କୋଣାର୍କର ମୁଣ୍ଡି ମାରିବାକୁ ଚାହୁଁଛୁ, ମୁଁ ମନା କରିବିନି ମା, ମୁଁ ମନା କରିବିନି। ହେଲେ ତୋରି ଏ ସଂଘର୍ଷମୟ ଜୀବନର କାହାଣୀ କହିବ ଏଇ ସୂର୍ଯ୍ୟ ମନ୍ଦିର, ଏଇ ସୂର୍ଯ୍ୟ ମନ୍ଦିର। ଗୀତ ଥିଲା।
ବହୁତ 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 ବଢ଼ିଆ ଥିଲା, ମୁଁ ତ ପୁରା ମଜି ଯାଇଥିଲି।
କହିଲି, ଟିକେ ସ୍ପଷ୍ଟ ହେଇଯାଉଥିଲା କଥାଟା, ବହୁତ ପୁରୁଣା ଡାଇଲଗ ହେଇଗଲାଣି ଆଉ।
ସାର୍, ଆପଣଙ୍କୁ କେବେ ଅଲିଉଡ କି ସିନେମାରୁ ମାନେ କେବେ ଅଫର ଆସିନି?
ନା, କାହିଁ ମିଛ କହିବି, ମୋର ସେଥିପାଇଁ ପ୍ରୟାସ ବି ନାହିଁ, ଆଉ କେବେ ବି ଚେଷ୍ଟା କରିନି। ଆଶା ଅଛି କେଉଁଠି ଅଫର୍ ମିଳିଲେ ଟିକେ ଯାଆନ୍ତେ ସେ ଜିନିଷକୁ, କିନ୍ତୁ ମୁଁ କେବେ ମୋ ଆଡ଼ୁ ପ୍ରୟାସ କରିନି। ମୋ ପୁଅ ସଙ୍ଗୀତ ମଣ୍ଡଳ ଷ୍ଟୁଡେଣ୍ଟ ଥିଲା, ସେ ନ୍ୟୁଜ୍ 7 ଦଫା ହେବା ପରେ କ୍ରାଇମ୍ ଫାଇଲ୍ ସବୁ କରେ। ଆଉ ତେଣୁ ମୁଁ ବି ମୋ ତରଫରୁ କେବେ ପ୍ରୟାସ କରିନି, ମିଛ କାହିଁ କହିବି, ଅଫର୍ କିଛି ମୋତେ ଆସେ ନାହିଁ।
ଯଦିଓ ଅଫର ଏମିତି ଆସିଲା, ଆପଣ କେମିତି ଆକ୍ସେପ୍ଟ କରିବେ?
ନିଶ୍ଚୟ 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 ଆକ୍ସେପ୍ଟ କରିବି। ମୋର ଗୋଟେ ଭଲ ଅଫର୍, କିନ୍ତୁ ମୁଁ ଭାରି ସ୍ୱାଭିମାନୀ। ମୁଁ ଶୁଣିଛି ବହୁତ ସାଙ୍ଗସାଥି ଯାଆନ୍ତି, କାଁ ଭାଁ ଟିକେ ମୁଣ୍ଡ ମୁହଁ ଦେଖେଇ ହସ ଦେଖେଇ ପଳେଇ ଆସନ୍ତି। ମୁଁ ସେଭଳିରେ କରିଥିଲେ କେବେଠୁ ମୁଁ କରିଥାନ୍ତି। ମୋତେ ସେଭଳି ଅଫର୍ ଆସିଛି, ମୁଁ କହିଲି ନାଇଁ, ଯଦି ସମୟ ଦେଇପାରିବି, ମୋତେ ଯଦି ବିଶ୍ୱାସ ଭାଜନ ଉପରେ ଆସୁଛି ପ୍ରଡ୍ୟୁସର ଡାଇରେକ୍ଟରଙ୍କର, ଟିକେ ଏପିସୋଡ଼ କେଉଁଠି 50ଟାରୁ ମୋତେ 10ଟା ଦିଅନ୍ତୁ, ତାହେଲେ ମୁଁ କରିବି, ନହେଲେ ନାଇଁ କରିବିନି।
ସେଇ ଦର୍ଶକଙ୍କ ପାଇଁ କ'ଣ କହିବେ, ଯିଏ ଯାତ୍ରା ପ୍ରେମୀ, ଯାତ୍ରାକୁ ଆସିକି ଦେଖୁଛନ୍ତି? ଆପଣମାନେ ତ ରାତି ଅନିଦ୍ରା ହୋଇ ଯାତ୍ରା କରୁଛନ୍ତି, ସେଇ ଯାତ୍ରା ପ୍ରେମୀ ଯେଉଁମାନେ ଆସିକି ପେଣ୍ଡାଲ ତଳେ ବସିକି ଆପଣମାନଙ୍କୁ ତାଳି ମାରୁଛନ୍ତି, ଉତ୍ସାହିତ କରୁଛନ୍ତି, ଦେଖୁଛନ୍ତି ଯାତ୍ରା, ସେଇମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ହେଉଛନ୍ତି ତ ଆମର ଭଗବାନ। ପ୍ରଥମରୁ କହିଛି, ଏମିତି ଯାତ୍ରାକୁ ଭଲ ପାଇବା ଦେଉଥାନ୍ତୁ, କଳାକାରମାନଙ୍କ ପ୍ରତି ଆଶୀର୍ବାଦ ତାଙ୍କର ନିଶ୍ଚିନ୍ତ ଭଲ ପାଇବା ପ୍ରଚ୍ଛଦପଟରେ ଅଂଶୀଦାର ହେଇଥାଏ। ତେଣୁ ଆମକୁ ଯାତ୍ରାକୁ ଭଲ ପାଇଲେ ଆମକୁ ଆଶୀର୍ବାଦ ଆପଣ କରୁଛନ୍ତି ବୋଲି ଆମେ ଭାବି ନେଇପାରିବୁ। କଳାକାରଟିଏ ଦର୍ଶକଙ୍କ ପାଇଁ ହିଁ ଅଭିନୟ କରେ, ତାର ସମସ୍ତ ନିଷ୍ଠା, ସମସ୍ତ ଶ୍ରମ କି ତାର ସମସ୍ତ କୌଶଳ ହିଁ ମଞ୍ଚରେ ତାର ସେ ପ୍ରତିପାଦନ କରିଥାଏ ତା ଦର୍ଶକଙ୍କ ପାଇଁ। ତେଣୁ ଦର୍ଶକ ହେଉଛନ୍ତି ଆମ ଭଗବାନ, ସେମାନେ କଳାକାରକୁ ସମସ୍ତେ ଏମିତି ଭଲ ପାଉଥାନ୍ତୁ। ଏଇଟା ହେଉଛି ମୁଁ ଦର୍ଶକଙ୍କ ପ୍ରତି ମୋର ନିବେଦନ।
ବହୁତ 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 ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଲେ। ଆପଣଙ୍କ ସିନ୍ ଥିଲା, ମୁଁ ତ ଆପଣଙ୍କୁ ଟାଣି ଆଣିଲି ଆଜ୍ଞା। ବହୁତ ଆପଣ ଏବେ ଯାଇପାରନ୍ତି। Thank you sir, thank you.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।